ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁରେଖା, ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ତ ମୁଁ ସକାଳୁ ଝୁଡ଼ଙ୍ଗ ଆଳୁ ଭଜା କରିଦେଇଛି, ତାପରେ ମ୍ୟାଗି କରିଦେଇଛି, ତାପରେ ଆଉ ପୋଡ଼ାପୋଡ଼ି ବି କରିଦେଇଥିଲି। ସାର୍ ଖାଇକିନା ଗଲା। ସୋମବାର ଶାଗ ଭଜା କରିଥିଲି। ମୋ ପାଇଁ ବି ଅଳ୍ପ କିଛି ଶାଗ ରଖିଛି, ଭାଜିବି ଏଇନି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ତେଲ ମୁଁ ପକାଇ ସାରିଛି, ପିଆଜ ତେଲ। ଖାଇନା ଡ୍ୟୁଟି ଆମ ସାର୍ ଗଲେଣି। ଦେଖନ୍ତୁ, ଶାଗ ରଖିଥିଲି କାଟିକିନା, ତାକୁ ପାଇଁ ଭାଜି ଦେଇଥିଲି। ସେ ଖାଇକିନା ଗଲେ, କହିଲେ ମୁଁ ପରେ ଭାଜିବି ଆଉ ମୋ ପାଇଁ। ଆପଣଙ୍କ ସହିତ ଟିକେ କଥା ହେଇପଡ଼ିବା, ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଆଉ ଦେଖନ୍ତୁ, ମ୍ୟାଗି ବି କରାହେଇକି ରଖାହେଇଛି। ଖାଇନି, ରଖାହେଇଛି, ଖାଇବି। ଯେହେତୁ ସେ ତରବର ହେଇକି ବାହାରି ଗଲେଣି, ତାଙ୍କୁ ଖାଇବାକୁ ଦେଇଦେଲି। ସେ ବାହାରିକି ଯାଇଥିଲେ, ମୁଁ ତାପରେ ଖାଏ। ଆଉ ଦେଖନ୍ତୁ, ଶାଗ ଏବେ ପକାଉଛି, ଦେଖନ୍ତୁ। ନେଉଟିଆ ଶାଗ କିଏ ଖାଇବ ଆସ, ନେଉଟିଆ ଶାଗ। ମୋ ବାଡ଼ିରେ ଖଡ଼ା ଶାଗ ମୁଁ ଲଗେଇଛି, ନେଉଟିଆ ଶାଗ ଆପଣମାନଙ୍କୁ ସେୟାର କରିଛି। ମୋ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ, ମୁଁ ସବୁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ସୋମବାର ଆଜି ତ ଆଇଁଷ ନାହିଁ, ସେଥିପାଇଁ ଶାଗ ଆଉ ଝୁଡ଼ୁଙ୍ଗ ଆଳୁ ଭଜା ଆଉ ଜହ୍ନି ବାଇଗଣ ବି ପୋଡ଼ି ଦେଇଥିଲି ଖାଇ, ଜହ୍ନି ବାଇଗଣ କାକୁଡ଼ି ଆଉ ସେ ପଖାଳ ଖାଇକିନା ଗଲେ। ତାପରେ ମୋ ପାଇଁ ଏବେ ଶାଗ ମୁଁ ଭାଜୁଛି, ଶାଗ ଭଜା ଘରେ ଭାତ ଖିଆଯିବ, ଦହି ବି ଅଛି। ଲୁଣ ତ କୁଆଡ଼େ ଗଲା? କାଠ ଗୁଡ଼େ ପକେଇକି ଶାଗ ଭାଜୁଛି। ମୁଁ କୋଇଲା ତ ତାଉ କରିଥିଲି ଯେ ତାପରେ ଆଞ୍ଚ ଟିକେ ମଳିଗଲା, କାଠ ଦେଖା ପକେଇଦେବା। କାଠ ଦେଖ ପକେଇଦେଲି। ଆଉ ଆପଣମାନେ ମୋ ଭିଡ଼ିଓ ଡେଲି ଡେଲି ଦେଖୁଥାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ, କାରଣ ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ ସେମିତି ଭଲ ଲାଗିବ। ଆପଣଙ୍କୁ ଯଦି ବି ମୋ ଭିଡ଼ିଓ ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ବି କରିବେ।
ଆମର ସୋମବାର ହାଟ ଥିଲା। ଏଠି ଗୋପାଳଗଡ଼ ହାଟ ଥିଲା। ଆଜି ଆମ ସାର୍ ଯାଇଥିଲେ ହାଟକୁ, ପରିବା ନେଇକି ଆସିଛନ୍ତି। ତାପରେ ବ୍ୟାଗରୁ ମୁଁ କିଛି ପରିବା ବାହାର କରିକି ରଖିନି, ଆପଣଙ୍କୁ ସେୟାର କରିବି। ଏବେ ଦେଖନ୍ତୁ, ଶାଗ ଭଜା ହେଇଗଲା ରେଡ଼ି। ଓହ୍ଲଉଛି ଆଉ। ବାଲାନ୍ସ କରିକିନା ଦେଖି ଗୋଟେ ହାତରେ ଶାଗ ଓହ୍ଲେଇବା। ଶାଗ ହେଇଗଲା ରେଡ଼ି। ଏଇଟା ତାକୁ ରଖିଦେବା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମର ହାଟରୁ କ'ଣ କ'ଣ ଆସିଛି ପରିବା। ଦେଖି ସାର୍ ଆମର କ'ଣ ସବୁ ପରିବା ଆଣିଛନ୍ତି, ଆପଣମାନଙ୍କୁ ଦେଖାଉଛି ସବୁ ବ୍ୟାଗରେ। ଟମାଟୋ ଦେଖନ୍ତୁ, ହେଲା ଟମାଟୋ ଅଛି 80 କେଜି ଅଛି, 80 ଟଙ୍କା ଟମାଟୋ। ତାପରେ ସେ ବାହାର କରିନି, କହିଲେ ବାହାର କର ଜହ୍ନି, ଜହ୍ନି, ଜହ୍ନି ଦେଖାଉଛି। ଆମର ବି ଗଛ ଲଗା ହେଇଛି ଜହ୍ନି, ତରଡ଼ା, ଏମିତି ସବୁ ଗଛ ଲଗା ହେଇଛି। ଏରା ସବୁ ଧୁଡ଼ଙ୍ଗ ଆଣିଛନ୍ତି ହାଟରୁ। ରଖିଦେବା। ଖାଇକିନା ସକାଳୁ ଯାଇସାରିଲେ ମୁଁ ତାପରେ ଗୋଟେ ସବୁ ରଖା ରଖି ସବୁ କରୁଛି। ଆଉ ବାଇଗଣ ରଖିଦେଇଛି, ଦେଖେଇଥିଲି ଆପଣମାନଙ୍କୁ। ପୋଟଳ ବି ଆଣିଛନ୍ତି, ଦେଖନ୍ତୁ ପୋଟଳ। କେଜାଣି କେତେ ମୁଁ ଆଉ ପଚାରିନି, କିନ୍ତୁ ଟମାଟୋଟା ପଚାରିଥିଲି ଯେ 80 ଟଙ୍କା କେଜି କହିଲେ। ଝୁଡ଼ିରେ ସବୁ ରଖିଦେବା। ଏ ପୋଟଳ ଗଡ଼ନି, ଆଡ଼େ ଗଡ଼ି ଗଲା। ଦେଖନ୍ତୁ, ଆମର ଏସବୁ ପରିବା ଆସିଛି। ଦେଖନ୍ତୁ, ବାଇଗଣ, ଟମାଟୋ କହିଲି ଆପଣଙ୍କୁ, ସେ ଜହ୍ନି ଗଡ଼ି ଯାଉଛି ଜହ୍ନି, ତାପରେ ଝୁଡ଼ୁଙ୍ଗ ଦେଖନ୍ତୁ, ପୋଟଳ ଏସବୁ ଆସିଛି। ଆଉ କଞ୍ଚା ଲଙ୍କା ଆସିଛି, କଞ୍ଚା ଲଙ୍କା, ପିଆଜ, ଆଳୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋଟେ କରିବାକୁ ଭୁଲିବେନି। କାରଣ ମୋ ସବସ୍କ୍ରାଇବରମାନଙ୍କୁ ମୁଁ ବହୁତ ଭଲ ପାଏ। କିନ୍ତୁ ମୋ ନୂଆ ନୂଆ ୟୁଟ୍ୟୁବ୍ ବ୍ଲଗ୍କୁ ଆପଣମାନେ ଦେଖୁଛନ୍ତି, କିନ୍ତୁ ମୋତେ ଏସବୁ ଭଲ ଲାଗୁଛି। ମୋ ସବସ୍କ୍ରାଇବର ମାନେ ହେଲେଣି 20 ଜଣ ହେଲେଣି ବୋଧେ, କ'ଣ ଦେଖିନି, ଦେଖିଲେ ଆପଣଙ୍କୁ କହିବି। ଆଜି ମୋବାଇଲରେ ମୋର ପଇସା ବି ସରିଯାଇଛି। ତାପରେ ଆଜି ସାର୍ ଆଜି ପକେଇବ ପଇସା। ଆଉ କ'ଣ କହିବି? ଆଉ ଖରା ତ ଜବର, ଏଠି ଖରା ତ ଜବର ହେଲାଣି। ତାପରେ ସିଲେଇ କାମ ବି ଅଛି, କରିଦେବା ସିଲେଇ କାମ ବି କିଛି। ଖରା ଯୋଗୁଁ କିଛି କରି ହେଉନି, ଗରମ ତ ପ୍ରବଳ ହେଉଛି, ସେଥିପାଇଁ କିଛି କରିହେଉନି। ଆଉ କ'ଣ କହିବି? କାଲି ଗୋଟେ ଜାଗାକୁ ଯିବାର ଅଛି। ମୁଁ ଯଦି ସେ ଜାଗାକୁ ଯିବି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି।
ଆଉ ଆପଣମାନଙ୍କୁ ମୋର ନମସ୍କାର, ରଖୁଛି, ବାଏ।